ପଦମପୁର ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେଡି। ସବୁ ଦିଗରୁ ବିଚାର କରି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ରାଜୁ ଗିବେଲାଙ୍କୁ ବିଜେଡି ସମ୍ପାଦକ ନିଯୁକ୍ତି। ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କଲା ବିଜେପି। କଂଗ୍ରେସରୁ କିଏ ଚାଲିଛି ତର୍ଜମା।
ହିମାଚଳ ପ୍ରଦେଶରେ ଅଗ୍ନି ପରୀକ୍ଷା। 68 ଆସନ ଲାଗି ଭୋଟ ଦେଉଛନ୍ତି 55 ଲକ୍ଷ ଭୋଟର। 7884 ପୋଲିଂ ବୁଥରେ ଭୋଟିଂ। ପ୍ରତିଭା ସିଂ, ଆନନ୍ଦ ଶର୍ମା ଓ ଜେପି ନଡ୍ଡାଙ୍କ ମତାଧିକାର ସାବ୍ୟସ୍ତ। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, କଂଗ୍ରେସ ନେତା ବିକ୍ରମାଦିତ୍ୟଙ୍କ ସିଂଙ୍କ ଭାଗ୍ୟ ପରୀକ୍ଷା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇ ଅଡୁଆରେ ଟିଏମସି ମନ୍ତ୍ରୀ ଅଖିଳ ଗିରି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତୀବ୍ର ବିରୋଧ। ସର୍ବସାଧାରଣରେ ବିବୃତ୍ତି ଯୋଗୁଁ ମନ୍ତ୍ରୀଙ୍କ ବହିଷ୍କାର ଦାବି। ପୂର୍ବରୁ କଂଗ୍ରେସର ଅଧୀର ରଞ୍ଜନ ଓ ଉଦିତ ରାଜ ଅଶାଳୀନ ମନ୍ତବ୍ୟ ଦେଇ କରିଥିଲେ କ୍ଷମା ପ୍ରାର୍ଥନା।
ମୟୂରଭଞ୍ଜ ଜିଲ୍ଲା ଉଦଳା ସାରଜମଡିହି ଗାଁରେ ଜଣଙ୍କୁ ବିଭତ୍ସ ହତ୍ୟା। ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲେ ଦୁର୍ବୃତ୍ତ। ଖୁଣ୍ଟା ଥାନାରେ ପରିବାର ଲୋକଙ୍କ ଏତଲା। ସନ୍ଦେହରେ ପୁତୁରା ଓ ଜଣେ ସମ୍ପର୍କୀୟଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଗୁଣିଗାରେଡ଼ି ସନ୍ଦେହରେ ପୂର୍ବରୁ ଲାଗି ରହିଥିଲା ବିବାଦ।
ପୁରୀରେ ଆଗେଇ ଚାଲିଛି ଉନ୍ନୟନ କାର୍ଯ୍ୟ। ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟର କଲେ ଅନୁଧ୍ୟାନ। ଜଗନ୍ନାଥ ବଲ୍ଲଭ ମଠ ଭିତରେ ଚାଲିଥିବା ପ୍ରକଳ୍ପକୁ ବୁଲି ଦେଖିଲେ। ନିର୍ମାଣକାରୀ ସଂସ୍ଥା ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଶ୍ରୀଜୀଉଙ୍କ ଦର୍ଶନ ସାରି ଫେରିଲେ ଭୁବନେଶ୍ୱର।
ଆସନ୍ତା ସପ୍ତାହରେ ଆମେରିକା ରାଷ୍ଟ୍ରପତି ବାଇଡେନ୍ ଓ ଚୀନ ପ୍ରତିପକ୍ଷ ଜିନପିଙ୍ଗଙ୍କ ମଧ୍ୟରେ ହାଇ ପ୍ରୋଫାଇଲ୍ ଭେଟଘାଟ। ଗ୍ରୁପ୍ 20 ଓ ଆପେକ୍ ସମ୍ମିଳନୀରେ ଦୁଇ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ସ୍ଥାନ ପାଇବ ତାଇୱାନ ପ୍ରସଙ୍ଗ। ସେପଟେ ଘନଉଛି ତାଇୱାନ ଉପରେ ଡ୍ରାଗନର ଆକ୍ରମଣ ବିପଦ। ପ୍ରତିରକ୍ଷା ଖର୍ଚ୍ଚ ବଢ଼ାଇଲେ ରାଷ୍ଟ୍ରପତି ସାଇ ୱେଙ୍ଗ।
ପଛଘୁଞ୍ଚା ଦେଲା ଟ୍ୱିଟର। ବାତିଲ ହେଲା $8 ବ୍ଲୁଟିକ୍ ସବସ୍କ୍ରିପସନ। ନକଲି ଆକାଉଣ୍ଟ ସଂଖ୍ୟା ରୋକିବାକୁ ନିଆଗଲା ପଦକ୍ଷେପ। ଆୟ ବଢ଼ାଇବାରେ ବିଫଳ ହେଲେ ଦେବାଳିଆ ହୋଇପାରନ୍ତି ଏଲନ୍ ମସ୍କ। କର୍ମଚାରୀଙ୍କୁ ଇମେଲ୍ ଜରିଆରେ ଦେଲେ ସୂଚନା। ସପ୍ତାହକୁ 40 ଘଣ୍ଟା ଅଫିସରେ କାମ କରିବାକୁ ବିରୋଧ।